ଦିଲଜିତ ଦୋସାଞ୍ଜ ମାନେ ଏକ ନମ୍ବର ଝାଟିଆ। କହୁଛି ଯେ 1.4 ବିଲିୟନ ଲୋକ ଆମ ଇଣ୍ଡିଆରେ, ତା ଭିତରେ ତାକୁ ହିରୋଇନ ମିଳିଲେନି, ସିଏ ଗଲା ପାକିସ୍ତାନରେ ଝାଟିଆ ମାନଙ୍କୁ ଗୋଟେଇବାକୁ। ଯିଏ ଝାଟିଆ ମାନଙ୍କୁ ଗୋଟେଇଲା ସିଏ ବି ଝାଟିଆ। ତାକୁ କେହି ମିଳିଲେନି। ପାକିସ୍ତାନକୁ ଏତେ ଭଲ ପାଇବା, ଯାଉନ ପାକିସ୍ତାନ ରହିବ। ଯାହାକୁ ପାକିସ୍ତାନକୁ ଲୋକମାନଙ୍କ ପ୍ରତି ଏତେ ଭଲ ପାଇବା ଅଛି, ସେ ଇଣ୍ଡିଆରେ କ'ଣ କରୁଛନ୍ତି? ପାକିସ୍ତାନ ମୁଭି ରିଲିଜ କର, ପାକିସ୍ତାନ ଲୋକ ଦେଖିବେ। ଇଣ୍ଡିଆରେ ଏଠି କନସର୍ଟ କରିବ, ଇଣ୍ଡିଆରେ ମୁଭି ରିଲିଜ କର, ଇଣ୍ଡିଆ ଲୋକମାନେ ଦେଖିବେ? ଦେଖିବେନି। ମୁଁ ତ କହୁଛି ଟୋଟାଲ ଦିଲଜିତ ଦୋସାଞ୍ଜର ସବୁ ଗୀତ ଫିତ ସବୁ କିଛି ବି ଦେଖନି, କିଛି ଶୁଣନି। ତା ଫିଲ୍ମ ରିଲିଜ ହିଁ ଇଣ୍ଡିଆରେ କରେଇ ଦେବା ଦରକାର ନାହିଁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହିଁ ତାକୁ ବ୍ୟାନ୍ କରିଦେବା ଦରକାର। ଯିଏ ପାକିସ୍ତାନୀ ଆକ୍ଟ୍ରେସ୍ ମାନଙ୍କ ସହିତ ରୋଲ୍ କରିବ କି ଆକ୍ଟର ମାନଙ୍କୁ ଆଣିବ କି ସିଙ୍ଗର ମାନଙ୍କୁ ଆଣିବ, ପାକିସ୍ତାନୀ ସିଙ୍ଗର ମାନଙ୍କର ଯଦି ଗୀତ ବି କୌଣସି ମୁଭିରେ ରହିଲା, ସେ ମୁଭିକୁ ଇଣ୍ଡିଆରେ ରିଲିଜ କରେଇ ଦେବା ଦରକାର ନାହିଁ। ଆମର ନେସନ୍ ଆଗ, ନାହିଁ କି କୋଉ ମୁଭି। ବୁଝିପାରିଲ?